ବର୍ତ୍ତମାନ ବଡ଼ ଖବର, ପାଟଣାଗଡ଼ ଅଞ୍ଚଳରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ହତ୍ୟା କରି ଦୁର୍ଘଟଣାର ରୂପ ଦେଉଥିବା ଅଭିଯୋଗ ଆଣିଛନ୍ତି ମୃତ ଶ୍ରମିକଙ୍କ ମା। ସୂଚନା ମୁତାବକ, ପାଟଣାଗଡ଼ ଥାନା ସୋଲବନ୍ଦ ଗାଁର ଗଣେଶ ଶବର ପରିବାରକୁ ପଣ୍ଡାମୁଣ୍ଡା ଗାଁର ଦାଦନ ସର୍ଦ୍ଦାର ସୁଦୂର ହାଇଦ୍ରାବାଦକୁ ଇଟା ଗଢ଼ିବା ପାଇଁ ଦାଦନ ଶ୍ରମିକ ଭାବରେ ନେଇଥିବା ବେଳେ କୌଣସି କାମ ପାଇଁ ଗାଁକୁ ଆସି ଗାଁରେ ରହିଯାଇଥିବା ବେଳେ ଇଟାଭାଟି ମାଲିକ ଓ ଦାଦନ ସର୍ଦ୍ଦାର ଗତ ରବିବାର ଦିନ ଗାଁକୁ ଆସି ଗଣେଶ ଶବରକୁ ଡାକି ନେଇଥିବା ବେଳେ ସୋମବାର ଦିନ ତାଙ୍କ ମା ପାଖକୁ କେହି ରେଲବାଇ ପୋଲିସ ଫୋନ କରି ଗଣେଶଙ୍କର ମୃତ୍ୟୁ ଖବର ଦେଇଥିଲେ। ଗଣେଶଙ୍କ ମା ତାଙ୍କ ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଥିବା ବେଳେ ଫୋନ କରିଥିବା ବେଳେ ଲୋକ ରେଲବାଇ ପୋଲିସ ହୋଇନଥିବା ଅନ୍ୟ ନମ୍ବରରୁ ଫୋନ କଲେ ପ୍ରକାଶ କରିବା ସହିତ ଫୋନ କାଟି ଦେଇଥିଲେ। ଏଣୁ ଦାଦନ ସର୍ଦ୍ଦାର ଓ ଇଟାଭାଟି ମାଲିକ ମିଶି ଗଣେଶକୁ ମାରିଦେଇଥିବା ଅଭିଯୋଗ ଦୃଢ଼ ହେଉଥିବା ବେଳେ ଉପଯୁକ୍ତ ନ୍ୟାୟ ପାଇଁ ଆକୁଳ ନିବେଦନ କରିଛନ୍ତି ଗଣେଶଙ୍କ ମା ଓ ପରିବାର। ଏନେଇ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଦାଦନ ଶ୍ରମିକକୁ ମାରିଦେଇ ଦୁର୍ଘଟଣା ରୂପ ଦେବା ପ୍ରୟାସ। ପାଟଣାଗଡ଼ ଅଞ୍ଚଳରୁ ଆସିଛି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ହତ୍ୟା କରି ଦୁର୍ଘଟଣାର ରୂପ ଦେଉଥିବା ଅଭିଯୋଗ ଆଣିଛନ୍ତି ମୃତ ଶ୍ରମିକଙ୍କ ମା। ସୂଚନା ମୁତାବକ, ପାଟଣାଗଡ଼ ଥାନା ସୋଲବନ୍ଦ ଗାଁର ଗଣେଶ ଶବର ପରିବାରକୁ ପଣ୍ଡାମୁଣ୍ଡା ଗାଁର ଦାଦନ ସର୍ଦ୍ଦାର ସୁଦୂର ହାଇଦ୍ରାବାଦକୁ ଇଟା ଗଢ଼ିବା ପାଇଁ ଦାଦନ ଶ୍ରମିକ ଭାବେ ନେଇଥିବା ବେଳେ କୌଣସି କାମ ପାଇଁ ଗାଁକୁ ଆସି ଗାଁରେ ରହିଯାଇଥିବା ବେଳେ ଇଟାଭାଟି ମାଲିକ ଓ ଦାଦନ ସର୍ଦ୍ଦାର ଗତ ରବିବାର ଦିନ ଗାଁକୁ ଆସି ଗଣେଶ ଶବରକୁ ଡାକି ନେଇଥିବା ବେଳେ ସୋମବାର ଦିନ ତାଙ୍କ ମାଙ୍କ ପାଖକୁ କେହି ରେଲବାଇ ପୋଲିସ ଫୋନ କରି ଗଣେଶଙ୍କର ମୃତ୍ୟୁ ଖବର ଦେଇଥିଲେ। ଗଣେଶଙ୍କ ମା ତାଙ୍କ ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଥିବା ବେଳେ ଫୋନ କରିଥିବା ଲୋକ ରେଲବାଇ ପୋଲିସ ହୋଇନଥିବା ଅନ୍ୟ ନମ୍ବରରୁ ଫୋନ କଲେ ପ୍ରକାଶ କରିବା ସହିତ ଫୋନ କାଟି ଦେଇଥିଲେ। ଏଣୁ ଦାଦନ ସର୍ଦ୍ଦାର ଓ ଇଟାଭାଟି ମାଲିକ ମିଶି ଗଣେଶକୁ ମାରି ଦେଇଥିବା ଅଭିଯୋଗ ଦୃଢ଼ ହେଉଥିବା ବେଳେ ଉପଯୁକ୍ତ ନ୍ୟାୟ ପାଇଁ ଆକୁଳ ନିବେଦନ କରିଛନ୍ତି ଗଣେଶଙ୍କ ମା ଓ ପରିବାର ଲୋକେ। ଏନେଇ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। Bureau report, Mirza news.
Sabar ଆଜ୍ଞା।
କାହିଁ
ମୋର୍ ପୁଅକେ ଡାକି ହାକି ନେଲେ ଆଜ୍ଞା, ଶିଖେଇ ପଢ଼େଇ କରି ନେଲେ, ଅଧା ବାଟ୍କେ ନେଇକରି ଖୁଏଇ ପିଏଇ କରି ବଲାଙ୍ଗୀରେ ଖୁଏଇଛନ୍, ଗାଡ଼ି ବସେଇ ଦେଇଛନ୍, ପଇସା 300 ଟଙ୍କା ଦେଇଛନ୍ ଆଜ୍ଞା, ଗାଡ଼ି ବସେଇ ଦେଇଛନ୍। ସେନ ଉତିର୍ମି ଗମା 10 ବଜେ ବୋଲିଛେ ମତେ ଫୋନ୍ କରା କରି ହେଇକରି କଥାବାର୍ତ୍ତା 3-4 ପିଲା ହେଇଛୁଁ। ଆର୍ ସେନୁ ସିଆଡ଼େ ମୋର୍ ପୁଅଟା ଫୋନ୍ ନେଇ କଲାନ। ଫୋନ୍
କାହିଁ ଯାଉଥିଲେ ତମକୁ?
ମୋର୍ ପୁଅ ଏଇଠି ଗଡ଼ି ଯାଉଥିଲା। ସେମାନେ ଲେବର୍ ଯାର୍ ଚାରିଟା ଲୋକ୍ ସାଙ୍ଗ ହେଇଥିଲେ, ସେ ଦୁଇ ଜଣ ପଲେଇ ଆସିଲେ। ମୋର୍ ପୁଅ ପଇସା ମାଗି ଆସିଲା, ପଇସା ଆମେ ନି ଦଉଁ ବୋଇଲେ ସେମାନେ, ଆମେ ଚାଷ୍ ବାଡ଼ି ଥିସୁଁ, ବୁଡ଼ି ଯାଇଛୁଁ, ଆମେ କେନ ପାଇମୁ ଯେ ପଇସା ଦେମୁ ବୋଇଲେ ଆଜ୍ଞା। ଆର୍ ହେତ୍କେ ମୋର୍ ପୁଅଟା ଭାଗିଗଲା ଗୋ। ମାନେ ଯେତେବେଲେ ଆସିଲେ ବେଲ୍କେ ମୋର୍ ପୁଅଟା ଚାଲିଗଲା। ଚାଲିଗଲା ବେଲେ ସେନ ଖୁଏଇ ପିଏଇ କରି ହୋଟେଲ୍ରୁ ପଇସା ପତର୍ ଦେଇଛନ୍, ଟିକେଟ୍ କରି ଦେଇଛନ୍, ଟିକେଟ୍ ବସେଇ ଦେଲା ଆର୍ ମାଲିକ୍ ପଲେଇ ଆସିଲା ଘରକେ।
କେନ୍କେ ଇଟ୍ ପିଟି ଯାଇଥିଲେ?
ହାଇଦ୍ରାବାଦ।
କେନ୍ତା
କିଏ ନେଇଥିଲା ତାଙ୍କୁ?
ଏଇଟା ଜିଗେସି ସେଠ୍ ସର୍ଦ୍ଦାର।
ହଁ।
ଜିବେସି ପଡ଼ାମୁଡ଼ା।
ହଁ। ଆଉ କିଏ?
ଆରୁ ଏଇଟା ରବି ସେଠ୍।
କେନ ରବି ସେଠଟା କେନ?
ରବି ସେଠ୍ ହେନରେ ଦେଶରେ।
ହାଇଦ୍ରାବାଦ। ଇନକେ ଆସିକି ଡାଇରେକ୍ଟ ନେଉଥିଲା?
ହଁ, ଇନକେ ଆସିକରି କଥାବାର୍ତ୍ତା ହେଇକରି ଗୁଟିଏ ସାଙ୍ଗେ।
କାଣା ତମେ ସରକାର
କେନ୍ତା ଜାନଲ ତମେ?
ବୋଇଲେ ସେ ରେଲୱେ ଷ୍ଟେସନ୍ ବାଲେ ଫୋନ୍ କଲେ ଆମକେ, ଇଟାରେ ଗଣେଶ ଶବର ରେଲୱେ ଷ୍ଟେସନ୍ ଗିରି ଯାଇଛେ, ମରିଗଲାନ ବୋଲିକରି ଯେତେବେଲେ କହିଲେ ଆଜ୍ଞା, ଆମେ ହେତେବେଲେ ଜାନିଛୁଁ, ନହେଲେ ଆମେ କାଇଁ ଜାନିଥିତୁ।
ସର୍ଦ୍ଦାର ଫୋନ୍ କଲା?
ସର୍ଦ୍ଦାର ନି ଫୋନ୍ କରି, ଆମେ ସର୍ଦ୍ଦାରକେ ଫୋନ୍ କଲୁ, ମୋର୍ ପୁଅ କେନକେ ଗଲା, କାର୍ ସାଙ୍ଗେ ବଟାଲୁ ବୋଲିକରି ସବୁ କଥା କହିଲି ଯେ ଏକଲା ଯାଇଛେ, କେହି ନି ବଟେଇ ବୋଲିକରି।
ସରକାର କାଣା ଅନୁରୋଧ କରବ ଇହାଦେ?
କାଣା କର୍ମା ଦେଖ ଆଜ୍ଞା।
ତମର ଛୁଆକେ ଏନା ପୁଡ଼େଇ ଦମୁ ବୋଲୁଛନ୍, କାଣା କରୁଛନ୍?
ପୁଡ଼େଇ ଦେମି ବୋଲୁଛନ୍ ଯେ ମୁଇଁ ବୋଲୁଛେଁ ମୋର୍ ପୁଅକେ ଦେଖ୍ମି, ମୋର୍ ପୁଅକେ ଗନ୍ଧି ଯାଉ କି ବାସି ଯାଉ, ମୋର୍ ପୁଅକେ ଖାଲି ତୁମେ ଆନିଦିଅ, ମୁଇଁ ଦେଖ୍ମି। ମୋର୍ ପୁଅ ଆର୍ ମିଲ୍ବା କେ ଆଜ୍ଞା? ନି ମିଲେ।
ତମେ କାଣା ଅଭିଯୋଗ କରୁଛ? ମାରି ଦେଇଛନ୍ତି କାଣା?
ମାରି ଦେଇଥିବେ ନ ଆଜ୍ଞା, କାଁ କର୍ମି ଆର୍, ମାରି ଦେଇଥିବେ ନ ମାନେ ଆର୍ କାଣା କରିଥିବେ, ନହେଲେ ସୋ ଟ୍ରେନ୍ ଦି ହିଟି ପଡ଼ବା କେ ଆଜ୍ଞା? ଆର୍ ନି ହିଟି ପଡ଼େ, ଟ୍ରେନ୍ ମାରି ଦେଇଛନ୍ ଆଜ୍ଞା। ଟ୍ରେନ୍ ତ ଚଲିଗଲେ ଗୋଡ଼ ଛିଡ଼ି ଯିବା କି ମୁଡ଼ ଛିଡ଼ି ଯିବା କି ହାତ ଛିଡ଼ି ଯିବା କି ଅଣ୍ଟା ଛିଡ଼ି ଯିବା। ମୋର୍ ତ ଖାଲି ମୁହଁକୁ କୁବାଇଛେ।
ସର୍ଦ୍ଦାର କାଣା କହୁଛେ ତମକୁ?
ସର୍ଦ୍ଦାର ବୋଲୁଛେ ନ ସ ଦେଇଦେମୁ,